ବାଲେଶ୍ବର ସହରବାସୀଙ୍କ ହକ ହାସଲ ଦାବିରେ ଜନ ଅଧିକାର ସମାବେଶ। ବାଲେଶ୍ବର ଜିଲ୍ଲା ସହରବାସୀଙ୍କ ହକ ହାସଲ ଦାବିରେ ଜନ ଅଧିକାର ସମାବେଶ। ବାଲେଶ୍ବର ସହରସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଜନ ଅଧିକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ସମସ୍ୟା ନେଇ ନିଦାବିଷ୍ଣୁ ସାଜିଛନ୍ତି ସଦର ବିଧାୟକ ସ୍ୱରୂପ କୁମାର ଦାସ। କେବଳ ଭୋଟ ରାଜନୀତିରେ ସଦର ବିଧାୟକ ବ୍ୟସ୍ତ ଥିବା ଅଭିଯୋଗ ହୋଇଛି। 3 ବର୍ଷ ତଳେ ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ଦାସ ସହରବାସୀଙ୍କୁ ପ୍ରତିଶ୍ରୁତିର ବନ୍ୟା କରିଥିଲେ। ସହରରେ ଅତ୍ୟାଧୁନିକ ପାର୍କ, ଉନ୍ନତ ରାସ୍ତା, ବ୍ୟବସ୍ଥିତ ଡ୍ରେନ୍, 24 ଘଣ୍ଟିଆ ପିଇବା ପାଣି, ଗରିବଙ୍କୁ ଘର, ଏପରି ଅନେକ ପ୍ରତିଶ୍ରୁତି ଦେଇଥିଲେ। ହେଲେ 3 ବର୍ଷ ପରେ ମଧ୍ୟ ପ୍ରତିଶ୍ରୁତି ପୂରଣ କରିନାହିଁ ସଦର ବିଧାୟକ। ସଦର ବିଧାୟକ ବାଲେଶ୍ୱରବାସୀଙ୍କ ସହ ଛଳନା କରିଥିବା ଅଭିଯୋଗ ହୋଇଛି। ସାମାନ୍ୟ ବର୍ଷା ହେଲେ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏପରିକି ପାଣିରେ ଭାସୁଛି ସହର। ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ବିଧାୟକ କେବଳ ଫଟୋସୁଟ୍ କରନ୍ତି। ଲୋକଙ୍କ ସମସ୍ୟା ଦୂର କରିବାରେ ସଦର ବିଧାୟକ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଶ୍ରୀଯୁକ୍ତ ପଣ୍ଡା ଅଭିଯୋଗ କରିଛନ୍ତି। ଏନେଇ ଜନ ଅଧିକାର ସମାବେଶ ଆୟୋଜିତ ହୋଇଥିବା ବେଳେ 1000 ଉର୍ଦ୍ଧ୍ୱ ଲୋକ ସମାବେଶରେ ସାମିଲ ହୋଇଥିଲେ।
ଦେଖନ୍ତୁ, ବାଲେଶ୍ୱର ସହରରେ ଯେଉଁ 31 ଗୋଟି ୱାର୍ଡ଼ ଅଛି, ଏ ୱାର୍ଡ଼ରେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଲୋକ ବାସ କରନ୍ତି। ଏବଂ 3 ବର୍ଷ ତଳେ ଏଠି ଗୋଟେ ବାଇ ଇଲେକ୍ସନ୍ ହେଲା। ଏ ବାଇ ଇଲେକ୍ସନ୍ରେ ମୁଁ ଆପଣଙ୍କୁ ଆଉ ଥରେ କହି ରଖିବା ପାଇଁ ଚାହେଁ ଯେ ବାଇ ଇଲେକ୍ସନ୍ରେ ଯେଉଁ ନିର୍ବାଚିତ ବିଧାୟକ ହୁଅନ୍ତି, ତାଙ୍କର କ୍ଷମତା ଜେନେରାଲ ଇଲେକ୍ସନ୍ର ବିଧାୟକ ଠାରୁ ଅଧିକା। ଏଇପାଇଁ ଅଧିକା, ତାଙ୍କୁ ସରକାର ବେଶୀ ଗୁରୁତ୍ୱ ଦିଅନ୍ତି। ତେଣୁ ଆମର ଆଶା ଓ ବିଶ୍ୱାସ ଥିଲା ଯେ ଏବେ ଯେଉଁ ବିଧାୟକ ଜିତୁଛନ୍ତି, ସେ ବାଲେଶ୍ୱର ପାଇଁ ବହୁତ କିଛି କରିବେ ଏବଂ ପ୍ରତିଶ୍ରୁତିର ବନ୍ୟା ମଧ୍ୟ କରିଥିଲେ। କିନ୍ତୁ ଆପଣ ଦେଖିବେ, ଆଜି 3 ବର୍ଷ ପରେ ପ୍ରତିଶ୍ରୁତି ପାଣିର ଗାର ହେଇଛି। ମୁଁ ଏ ପାଇଁ କହୁଛି ପାଣିର ଗାର ହେଇଛି, ଆଜିର ଜନସମୁଦ୍ର ପ୍ରମାଣିତ କରୁଛି ସେ ଯାହା କହିଥିଲେ ସବୁ ମିଛ କହିଥିଲେ ଏବଂ ପାଳନ କରିବାରେ ଅକ୍ଷମ ହେଇଛନ୍ତି। ତେଣୁ ଆଜି ମୁଁ ଜଣେ ବାଲେଶ୍ୱରିଆ ହିସାବରେ ଆମ ସାଥୀମାନେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ବାଲେଶ୍ୱର ସହରକୁ ସରସ ସୁନ୍ଦର କରିବା ପାଇଁ ଆଜି ଜନ ଅଧିକାର ସମାବେଶ ଅନୁଷ୍ଠିତ ହେଲା ଏବଂ 31 ଗୋଟି ୱାର୍ଡ଼ରୁ ହଜାର ହଜାର ଲୋକ ଆସି ଏକତ୍ରିତ ହେଲେ ତାଙ୍କ ଅଧିକାରକୁ ଛଡ଼େଇ ନେବା ପାଇଁ ଗଣତାନ୍ତ୍ରିକ ଉପାୟରେ। ମୁଁ ଆପଣଙ୍କୁ ଆଉଥରେ କହିବି, ବାଲେଶ୍ୱର ଲଢ଼ୁଆ ପୁଅ ହିସାବରେ, ବାଲେଶ୍ୱର ସହରୀ ହିସାବରେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ବାଲେଶ୍ୱର ଲୋକଙ୍କର ଆବାଜ ଉଠେଇବି ଗଣତାନ୍ତ୍ରିକ ଉପାୟରେ।
ବାଲେଶ୍ୱର ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।